ନିର୍ମାଣ ଅଧାରେ କାହିଁକି ରହିଯାଏ, ଜାଣନ୍ତୁ କାରଣ ଓ ପ୍ରତିକାର। ଗୃହ ନିର୍ମାଣ ପାଇଁ ଯେଉଁ ବିଦ୍ୟାକୁ ବ୍ୟବହାର କରାଯାଏ, ତାହାକୁ ବାସ୍ତୁଶାସ୍ତ୍ର କୁହାଯାଏ। ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲେ ବି ସାଧାରଣ ଭାବରେ ବାସ୍ତୁଶାସ୍ତ୍ରର ଜ୍ଞାନ ଥିବା ବ୍ୟକ୍ତିମାନେ ଏହାକୁ ଗୋଟିଏ ବୋଲି ବିବେଚନା କରନ୍ତି। ବାସ୍ତୁଶାସ୍ତ୍ରର ଏହି ଦୁଇଟି ଭାଗରୁ ଗୋଟିଏ ହେଉଛି ସ୍ଥାପତ୍ୟ ବିଦ୍ୟା ବା ଆର୍କିଟେକ୍ଚର୍ସ ଓ ଅନ୍ୟଟି ହେଉଛି ବାସ୍ତୁବିଦ୍ୟା। ସ୍ଥାପତ୍ୟ ବିଦ୍ୟାର ଜ୍ଞାନ ବଳରେ ଗୃହର ବୈଜ୍ଞାନିକ ଭିତ୍ତିକ ନକ୍ସାଟିଏ ପ୍ରସ୍ତୁତ କରାଯାଇଥାଏ, ଯେଉଁଠାରେ ଗୃହକର୍ତ୍ତାଙ୍କର ଆବଶ୍ୟକତାକୁ ନେଇ କେତୋଟି ଶୟନକକ୍ଷ, କେତୋଟି ଶୌଚାଳୟ, ଯାନବାହନ ରଖିବାର ସ୍ଥାନ, ବାଲକୁନି ଇତ୍ୟାଦିକୁ ବିଚାରକୁ ନିଆଯାଏ। ଏହା କେବଳ ଭୂମି ଉପରେ ଗୃହର ନକ୍ସାଟିଏ କରିଦିଏ। ତେବେ ନକ୍ସାର ଆଧାରରେ ନିର୍ମାଣ ଘର ଆମକୁ ସୁଖ, ଶାନ୍ତି, ସମୃଦ୍ଧି ଦେବ କି ନାହିଁ, ତାହାର ବ୍ୟବସ୍ଥା ସେହି ନକ୍ସାରେ ନଥାଏ। ତେଣୁ ଏନେଇ ବାସ୍ତୁଶାସ୍ତ୍ରର ସାହାଯ୍ୟ ନିଆଯାଏ। ନକ୍ସା ପ୍ରସ୍ତୁତି ସହ ବାସ୍ତୁ ନିୟମକୁ ପ୍ରୟୋଗ କରାଯାଇଥାଏ। ଏହା କେବଳ ବାସ୍ତୁଶାସ୍ତ୍ରରେ ସବିଶେଷ ଧାରଣା ଥିବା ବ୍ୟକ୍ତିଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରିଥିବା ବ୍ୟକ୍ତିଙ୍କ ଦୃଷ୍ଟିରେ ବାସ୍ତୁଶାସ୍ତ୍ର ନିୟମ ବିନା ନିର୍ମିତ ଗୃହ ମୂଲ୍ୟହୀନ। କିନ୍ତୁ କେତେକ ବାସ୍ତୁଶାସ୍ତ୍ରଙ୍କୁ ମୂଲ୍ୟହୀନ ଏବଂ ଭିତ୍ତିହୀନ ବୋଲି ବିଚାର କରି ଏହାର ନୀତି ନିୟମକୁ ମାନନ୍ତି ନାହିଁ। ଏସବୁ ଅଯଥା ବା ଅପବ୍ୟୟ ବୋଲି ସେମାନେ ବିଚାର କରନ୍ତି। ସେମାନେ କିନ୍ତୁ ଗୃହ ନିର୍ମାଣ ପରେ ନାମକୁ ମାତ୍ର ପୂଜା କରି ଗୃହେ ପ୍ରବେଶ କରନ୍ତି। ପରେ ଯେତେବେଳେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ବାସ୍ତୁ କଥା ମନେ ପଡ଼େ। ଯଦି ଏତେ ବ୍ୟୟ କରି ଗୃହଟି ନିର୍ମାଣ କରୁଛେ, ତେବେ ବାସ୍ତୁ ବିଦ୍ୟାର ପ୍ରୟୋଗରେ କିଛି ଅର୍ଥ ବ୍ୟୟ କଲେ କ୍ଷତି କ'ଣ? ସୁଖ ଶାନ୍ତି ପାଇଁ ବାସ୍ତୁବିଦ୍ୟା ଏବେ ବହୁଳ ମାତ୍ରାରେ ପ୍ରୟୋଗ କରାଯାଉଛି। ବେଳେବେଳେ ଏମିତି ମଧ୍ୟ ହୁଏ କି ପାଖରେ ପର୍ଯ୍ୟାପ୍ତ ଧନ ଥିବ ଆଉ ଭୂମି ଉପରେ ଘର ମଧ୍ୟ ନିର୍ମାଣ ହେଉଥିବ, କିନ୍ତୁ ଘର ଅଧାରେ ଏମିତି ଅସୁବିଧା ଦେଖାଯାଏ ଯେ ନିର୍ମାଣ କାମକୁ ଅଧାରେ ରଖିବାକୁ ପଡ଼େ। ଅନେକ ସମୟରେ ଏହାର କାରଣ ଦେଖାଯାଇଛି ଯେ ଘର ପାଇଁ ରଖାଯାଇଥିବା ଅର୍ଥ ଅନ୍ୟତ୍ର ଖର୍ଚ୍ଚ ହୋଇଯିବାର। ତେବେ ଏହାପରେ କ'ଣ ରହିଛି ବାସ୍ତୁ ସିଦ୍ଧାନ୍ତ, ଆସନ୍ତୁ ଜାଣିବା। ଭୂମି ଶୁଦ୍ଧ ନ କରି ଗୃହ ନିର୍ମାଣ କଲେ ଏପରି ସ୍ଥିତି ଉପୁଜିଥାଏ। ଗୃହକର୍ତ୍ତାଙ୍କର ଚନ୍ଦ୍ର, ରବି, ଗୁରୁ, ନକ୍ଷତ୍ର ଆଦି ଶୁଦ୍ଧ ନିର୍ଣ୍ଣୟ ନ କରି ଗୃହ ଆରମ୍ଭ ଦ୍ୱାରା ଅନେକ ବାଧାବିଘ୍ନ ଉପୁଜିଥାଏ। ଗୃହ ଆରମ୍ଭ ସମୟରେ ଯଦି ନିଆଁ ଖୋଳା କାର୍ଯ୍ୟରେ ନାଗଶୁଦ୍ଧି ବିଚାର ନ କରି ଭୂମିର ଯେକୌଣସି ସ୍ଥାନକୁ ଖନନ କାର୍ଯ୍ୟ ଆରମ୍ଭ ହୋଇଥାଏ, ତେବେ ଏହି ପରିସ୍ଥିତି ଆସେ। ଯଦି ଭୂମିର କୌଣସି ଶଲ୍ୟ ଦୋଷ ଥାଏ, ତେବେ ମଧ୍ୟ ନିର୍ମାଣ କାର୍ଯ୍ୟ ଅନେକ ବାଧା ଉପୁଜିଥାଏ। ପ୍ରତିକାର ସ୍ୱରୂପ ଏହିସବୁ ଦୋଷ ଖଣ୍ଡନ ପାଇଁ ଶାସ୍ତ୍ରରେ ପ୍ରତିକାରର ବ୍ୟବସ୍ଥା ରହିଛି। ପଳାଶ କାଠକୁ ଅଭିମନ୍ତ୍ରିତ କରି ପ୍ରତ୍ୟେକ ଦିଗ ଏବଂ କୋଣରେ ପଡ଼ିବା ସହିତ ବ୍ରହ୍ମ ସ୍ଥାନରେ ମଧ୍ୟ ପଡ଼ି ବାସ୍ତୁ ଶାନ୍ତି ହୋମ କରିବେ। ଏହା କରିବା ଦ୍ୱାରା ଏହି ଦୋଷର ଖଣ୍ଡନ ହୋଇ ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହୋଇଥାଏ। Bureau report, Tirthakshetra live.